Hello everyone and welcome back to LSL English classes. Well, my lovable viewers or my lovable subscribers, so previous video ରେ ଆମେ ଆଲୋଚନା କରିଥିଲେ ସେଣ୍ଟେନ୍ସର ଡେଫିନେସନ୍ ବିଷୟରେ ଏବଂ ଆମେ ଏଇଟା ମଧ୍ୟ ଆଲୋଚନା କରିଥିଲେ ସେଣ୍ଟେନ୍ସର କେତେଟା ମେନ୍ ପାର୍ଟ ଅଛି ସେ ବିଷୟରେ ବି ଆଲୋଚନା କରିଥିଲେ, ସବଜେକ୍ଟ ପ୍ରେଡିକେଟ୍ ତା ବିଷୟରେ ବି ଆଲୋଚନା କରିଥିଲେ ଏବଂ ଆମେ ଦେଖିଥିଲେ କେମିତି ଗୋଟେ ୱାର୍ଡ଼ ବି ସେଣ୍ଟେନ୍ସ ହେଉଥିଲା ଏବଂ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ବି କେମିତି ସେଣ୍ଟେନ୍ସ ହେଉଥିଲା। ବଟ୍ ଆଜିର ଭିଡ଼ିଓରେ, that means part 3 ଭିଡ଼ିଓରେ ଆମେ ଦେଖିବା ପାଇଁ ଯାଉଛେ ସେଣ୍ଟେନ୍ସ କେତେ ପ୍ରକାରର। ଆମକୁ ଛୋଟବେଳେ ପଢ଼ା ହେଇଥିଲା ସେଣ୍ଟେନ୍ସ ଦୁଇ ପ୍ରକାର, ଗୋଟେ ହେଲା ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ତାପରେ ଯେତେବେଳେ ଟିକେ ବଡ଼ ହେଲୁ ପୁଣି ପଢ଼ା ହେଲା ସେଣ୍ଟେନ୍ସ ତିନି ପ୍ରକାର, ଗୋଟେ ହେଲା ପଜିଟିଭ୍, ଆଉ ଗୋଟେ ହେଲା ନେଗେଟିଭ୍, ଆଉ ଗୋଟେ ହେଲା ଇଣ୍ଟରଗେଟିଭ୍। ତାପରେ ଟିକେ ବଡ଼ ହେଲୁ, ଆମକୁ କୁହାହେଲା ସେଣ୍ଟେନ୍ସ ଚାରି ପ୍ରକାର, positive, negative, interrogative, negative interrogative. ପୁଣି ବଡ଼ ହେଲୁ, ପୁଣି କୁହାହେଲା ସେଇ ଚାରି ପ୍ରକାର ପଢ଼ା ହେଲା, ଡିକ୍ଲାରେଟିଭ୍, ଇମ୍ପରେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ। ତ ଏମିତି ଆମକୁ ପଢ଼ା ହେଇଛି, ବ୍ୟାକ୍ ୱାଇଜ୍ରେ ଆମକୁ ପଢ଼ାଯାଇଛି। ପଢ଼ାଯିବାଟା ବି ଠିକ୍, କାହିଁକିନା ଆମେ ସେତେବେଳେ ଛୋଟ ଥିଲୁ, ବଚ୍ଚା ଥିଲୁ, ଛୋଟ ବଚ୍ଚା ଥିଲୁ, ସେଥିପାଇଁ ଆମକୁ ସିମ୍ପଲ୍ ୱେରେ ପଢ଼ାଗଲା, ଯେଉଁଟାକି ଆମ ମାଇଣ୍ଡକୁ, ଆମ ମାଇଣ୍ଡ ଯାହା ଯେଉଁଟା କ୍ୟାଚ୍ କରିପାରିବ ସେଇଟାକୁ ହିଁ ଆମକୁ ପଢ଼ାଯାଇଥିଲା। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ଅର୍ଥାତ୍ ସେଣ୍ଟେନ୍ସ କେତେ ପ୍ରକାରର ସେ ବିଷୟରେ ଆମେ ଆଲୋଚନା କରିବା। ଆଜି ସବୁ ଡାଉଟ୍ ପୁରା କ୍ଲିୟର କରିବା, ପୁରା ଚାଞ୍ଚିକି ଯିବା। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅ। ଏ ଯେଉଁ ବ୍ରେକନେକ୍ ସ୍ପିଡ଼ରେ ଯେଉଁ ଟେମ୍ପରେଚର୍ ବଢ଼ୁଛି, ସେଥିପାଇଁ ଭିଡ଼ିଓ ଆସିବାରେ ଟିକେ ଅସୁବିଧା ହେଉଛି। ତ ମୁଁ ପ୍ରୋଭାଇଡ଼ କରିଦେବି ଭିଡ଼ିଓ, ଧୀରେ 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 ଭିଡ଼ିଓ ସବୁ ପ୍ରୋଭାଇଡ଼ କରିଦେବି, but you have to keep patience, okay? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ହିନ୍ଦୀରେ ଗୋଟେ କଥା ଅଛି କି लहरों से डरकर नौका पार नहीं होती, लहरों से डरकर नौका पार नहीं होती और लाइक शेयर सब्सक्राइब करने वालों की कभी हार नहीं होती। ତ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅ, ଯାହାଫଳରେ କି ତୁମେ କେବେ ବି ହାର ମାନିବ ନାହିଁ। Getting my point or not? ତ ଆଜିର ଭିଡ଼ିଓରେ ଆମେ ଦେଖିବା ଟାଇପ୍ସ। କ'ଣ ଦେଖିବା? ଟାଇପ୍ସ ଦେଖିବା, ଅର୍ଥାତ୍ ସେଣ୍ଟେନ୍ସ କେତେ ପ୍ରକାରର ଦେଖିବା। ଓକେ, ଆଜି କହିଦେଉଛି ତୁମକୁ ସେଣ୍ଟେନ୍ସ ତିନି ପ୍ରକାର। କେତେ ପ୍ରକାର ଫାଇନାଲି ଆମେ ଜାଣିଲେ? ସେଣ୍ଟେନ୍ସ ତିନି ପ୍ରକାର। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ। ଓକେ, ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତିନି ପ୍ରକାର ସେଣ୍ଟେନ୍ସ ଆମେ ପଢ଼ିବା। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେଖ, ଏଇଟା ଆମେ ପଢ଼ୁଛେ ପାର୍ଟ 3 ଭିଡ଼ିଓ ପଢ଼ୁଛେ, ପାର୍ଟ 3 ଏଇଟା ଭିଡ଼ିଓଟା ଆସିବ, ପାର୍ଟ 3ଟା ଆସୁଛି। ବଟ୍ ଆ ପୂର୍ବରୁ ପାର୍ଟ 1 ଏବଂ ପାର୍ଟ 2 ଅପଲୋଡ଼ ସରିଛି। ତ ଫାଷ୍ଟ ଏଇଟା ଦେଖ, ତାପରେ ଏଇଟା ଦେଖ, ତାପରେ ଏଇଟାକୁ ଜମ୍ପ କର। ବୁଝୁଛି କ୍ଲିୟରଲି? ତ ଡାଇରେକ୍ଟ ଆକୁ ଦେଖିଲେ କିଛି ବୁଝିପାରିବନି, ସବୁ ଉପରେ ଯିବ। ତ ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଯେହେତୁ ଏଜୁକେସନ୍ ଗୋଟେ ସିଷ୍ଟମେଟିକ୍ ପ୍ରୋସେସ୍, ତ ଆଗ ଆମେ ସିମ୍ପଲ୍ ସେଣ୍ଟେନ୍ସକୁ ପଢ଼ିବା, ଦେନ୍ କମ୍ପାଉଣ୍ଡ ସେଣ୍ଟେନ୍ସକୁ ପଢ଼ିବା, ଦେନ୍ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ପଢ଼ିବା। ତ ଆଗ କ'ଣ ପଢ଼ିବା? ଆଗ ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସ। ଦେଖ, କେହି ନୋଟ୍ ଫୋଟ୍ କରନି, ଆଗ ମୁଁ ପଢ଼େଇ ସାରେ, ଆଗ ବୁଝି ସାର, ଥରେ ଗୋଟେ ରାଉଣ୍ଡରେ ବୁଝିଯିଅ। ବୁଝି ସାରିଲା ପରେ ଆଉ ଥରେ ଭିଡ଼ିଓକୁ ଦେଖିକି ତୁମେ ଯଦି ପାରିବ ନୋଟ୍ କରିଦେବ। ବୁଝିଲା କ୍ଲିୟରଲି? ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଜଏନ୍ ହେଇଯାଅ। ସେଥିରେ ଆମେ ଭୋକାବ୍ସ ମଧ୍ୟ ସେୟାର କରୁ, ଓକେ, କୁଇଜ୍ ମଧ୍ୟ ହୁଏ, ଓକେ, PDF PDF ଯାହା ବି ମୋତେ ଭଲ ଲାଗେ, helpful idioms, helpful words, new words, touchy words, okay, modern words, modern English phrases or idioms ସବୁ ସେୟାର ହୁଏ। ତ ଯଦି ସେ ବିଷୟରେ ନଲେଜକୁ ଇନକ୍ରିଜ୍ କରିବା ପାଇଁ ଚାହୁଁଥିବ, ନଲେଜକୁ ଡେଭଲପ୍ କରିବା ପାଇଁ ଚାହୁଁଥିବ, ଭୋକାବ୍ ପାର୍ଟକୁ ଡେଭଲପ୍ କରିବା ପାଇଁ ଚାହୁଁଥିବ, ତାହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ତୁମେ ଗ୍ରୁପ୍ରେ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ବୁଝିଲା କ୍ଲିୟରଲି? ତ ଆମେ ପଢ଼ିବା ସେଣ୍ଟେନ୍ସ ତିନି ପ୍ରକାର ପଢ଼ିଲେ। ସେଣ୍ଟେନ୍ସ କେତେ ପ୍ରକାର? ବାର ବାର ମୁଁ କହୁଛି, ସେଣ୍ଟେନ୍ସ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ସେଣ୍ଟେନ୍ସ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? Simple, compound, complex. କ'ଣ କ'ଣ? Simple, compound, complex. କ'ଣ କ'ଣ? Simple, compound, complex. Sentence ତିନି ପ୍ରକାର, ଗୋଟେ ହେଲା ସିମ୍ପଲ୍, ଆଉ ଗୋଟେ ହେଲା କମ୍ପାଉଣ୍ଡ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ। ତ ସର୍ବପ୍ରଥମେ ଆମେ ପଢ଼ିବା କ'ଣ? ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ପଢ଼ିବା। ତ ଏଠି କ୍ୱେଶ୍ଚିନ୍ ଉଠୁଛି, what is simple sentence? ବୁଝାଉଛି କ୍ଲିୟରଲି, ଧୀରେ ଧୀରେ ଯାଉଛି, ଧୀରେ ଧୀରେ କହୁଛି, ଯାହାଫଳରେ ତୁମକୁ ଧୀରେ ଧୀରେ ବୁଝିବା ପାଇଁ ସହଜ ହେବ। ବୁଝାଉଛି କ୍ଲିୟରଲି? ପୁରା ସ୍ପିଡ଼ରେ ଗଲେ ମୁଁ ସିନା ସ୍ପିଡ଼ରେ କହିଯିବି, ତ ତୁମେ ତ ବୁଝିପାରିବନି। ବୁଝାଉଛି କ୍ଲିୟରଲି? ତ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ, ଡେଫିନେସନ୍ କ'ଣ କହୁଛି, ସିମ୍ପଲ୍ ସେଣ୍ଟେନ୍ସକୁ ଆମେ କେମିତି ଚିହ୍ନିବା? ଦେଖ, ତା ଡେଫିନେସନ୍ କହୁଛି ଦ ସେଣ୍ଟେନ୍ସ। ଦେଖ, ଯଦି ଭିଡ଼ିଓର କ୍ୱାଲିଟି କାହାକୁ କମ୍ ଦେଖାଯାଉଥାଏ, ତାହେଲେ ଭିଡ଼ିଓକୁ ଏନହାନ୍ସ କରିକି ଦେଖ, କାହିଁକିନା ଏତେ ବି ମୋ ପାଖରେ ଭଲ କ୍ୱାଲିଟିର କ୍ୟାମେରା ନାହିଁ, ଯାହାଫଳରେ କି ମୁଁ କ୍ୱାଲିଟି ଏନହାନ୍ସ କରିପାରିବି। So it is humble request. ତ ରିକ୍ୱେଷ୍ଟ କରୁଛି ଚ୍ୟାନେଲର ଯେଉଁ ଆମର ଭିଡ଼ିଓ କ୍ୱାଲିଟିକୁ ଏନହାନ୍ସ କରି ଦେଖିବା ପାଇଁ ବା ବଢ଼େଇକି ଦେଖିବା ପାଇଁ। So the sentence that, simple sentence କାହାକୁ କୁହାଯିବ? The sentence that carries one finite verb, the sentence that carries one finite verb in the predicate part, the sentence that carries one finite verb in the predicate part Is called simple sentence. The sentence that carries one finite verb in the predicate part is called simple sentence. What is called simple sentence? ଯେଉଁ ସେଣ୍ଟେନ୍ସ ତାର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ରଖିବ ବା ଗୋଟିଏ ଫାଇନାଇଟ୍ ଭର୍ବ କ୍ୟାରି କରିବ, ତାକୁ କୁହାଯିବ simple sentence. Technique number 1. ଆଉ ଗୋଟେ ଟେକ୍ନିକ୍ ଅଛି, it starts with no conjunction. That means simple sentence starts with no conjunction. Simple sentence start it starts with no conjunction. It starts with what? It starts with no conjunction. ଏହା କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ହୁଏ ନାହିଁ। ତମେ କହିବ, ସାର୍, ଏ କଞ୍ଜକ୍ସନ୍ଟା କ'ଣ? ନା ଦେଖ, କଞ୍ଜକ୍ସନ୍ କହିଲେ ଯେଉଁମାନେ ଜଏନ୍ କରନ୍ତି, ଅର୍ଥାତ୍ joining words are called conjunction. Joining words କହିଲେ, ଓକେ, ଜଏନିଂ ୱାର୍ଡ଼ସ୍ କହିଲେ କ'ଣ ନା ଯିଏ ଦୁଇଟା ୱାର୍ଡ଼କୁ ଦୁଇଟା ୱାର୍ଡ଼ ସାଙ୍ଗରେ ଯୋଡ଼ନ୍ତି, ଯିଏ ଦୁଇଟା ସେଣ୍ଟେନ୍ସକୁ ଦୁଇଟା ସେଣ୍ଟେନ୍ସ ସାଙ୍ଗରେ ଯୋଡ଼ନ୍ତି, ଓକେ, ତ ତାକୁ କୁହାଯାଏ ଜଏନିଂ ୱାର୍ଡ଼। ଫର୍ ଏକ୍ଜାମ୍ପଲ୍ ମୁଁ କହିବି ସ୍ମିତା, ସ୍ମିତା ଗୋଟେ କହିଲି, ଦେନ୍ ଗୀତା ଗୋଟେ କହିଲି। ତ ଏଇଟା ଅଲଗା ୱାର୍ଡ଼ ଅଛି, ଏଇଟା ଅଲଗା ୱାର୍ଡ଼ ଅଛି, କିନ୍ତୁ ଆକୁ ଯଦି ଯୋଡ଼ିବା ପାଇଁ ମୁଁ ଲେଖିଦେବି ଏଠି ଆଣ୍ଡ, ତ ଏ ୱାର୍ଡ଼କୁ ଏ ୱାର୍ଡ଼ ସାଙ୍ଗରେ କିଏ ଯୋଡ଼ିଲା? ଇଏ ଯୋଡ଼ିଲା। ତ ଯିଏ ଯୋଡ଼ିବାର କାମ କରେ ତାକୁ କୁହାଯାଏ conjunction. Getting my point or not? ତ କଞ୍ଜକ୍ସନ୍ କହିଲେ ଦୁଇ ପ୍ରକାର, ଗୋଟେ ହେଲା କୋଅର୍ଡିନେଟିଭ୍ କଞ୍ଜକ୍ସନ୍, ଆଉ ଗୋଟେ ହେଲା ସବଅର୍ଡିନେଟିଭ୍ କଞ୍ଜକ୍ସନ୍। ଆମେ ଯିବା ପାର୍ଟସ୍ ଅଫ୍ ସ୍ପିଚ୍ ମଧ୍ୟ ପଢ଼ିବା, noun, pronoun, verb, adverb, adjective, preposition, conjunction, interjection, ପୁରା ଡିଟେଲରେ ଯିବା। ବଟ୍ ଯେହେତୁ ଆମେ ଦଶମ ପିଲା ବା ନବମ ପିଲା ପଢ଼ୁଛନ୍ତି, ଆମେ ଯିବା ପାର୍ଟସ୍ ଅଫ୍ ସ୍ପିଚ୍ ଆରମ୍ଭ କରିଦେଇ, ବ୍ୟସ୍ତ ହୁଅନି। ଖାଲି ଟିକେ ପ୍ଲାନିଂ ଟିକେ ଏପଟ ସେପଟ ହେଇଗଲା ବୋଲି ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ ଆରମ୍ଭ କରିପାରିନି। ବଟ୍ ଟ୍ରଷ୍ଟ ମି, ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ର ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିବି, କଞ୍ଜକ୍ସନ୍ ବିଷୟରେ ମଧ୍ୟ ଆମେ ପଢ଼ିବା। ତ ଖାଲି ଏତିକି ମନେ ରଖ, କଞ୍ଜକ୍ସନ୍ ଦୁଇ ପ୍ରକାର, ଗୋଟେ ହେଲା କୋଅର୍ଡିନେଟିଭ୍ କଞ୍ଜକ୍ସନ୍, ଆଉ ଗୋଟେ ହେଲା ସବଅର୍ଡିନେଟିଭ୍ କଞ୍ଜକ୍ସନ୍। ତେଣୁକରି ସେ କ'ଣ କହୁଛି? It starts with no conjunction. For example, ମୁଁ ଖାଲି ନର୍ମାଲ୍ କିଛି କଞ୍ଜକ୍ସନ୍ କହିଦେଉଛି। ଆଣ୍ଡ ଏସବୁ ଗୋଟେ conjunction, but, or, so, still, for, or else, otherwise, not only but, ଏସବୁ କୋ ରିଲେଟିଭ୍ସରେ ଯିବ। ଓକେ, ଦେନ୍ ଆମର ସବଅର୍ଡିନେଟିଭ୍ କଞ୍ଜକ୍ସନ୍ ଅଛି, ଆମର WH word ବି କଞ୍ଜକ୍ସନ୍ର କାମ କରିଥାନ୍ତି, ଦ୍ୟାଟ୍ର ମଧ୍ୟ କଞ୍ଜକ୍ସନ୍ ଭାବେ କାମ କରେ। ଓକେ, ତେଣୁକରି ଆମେ ସେସବୁ ବିଷୟରେ ପଢ଼ିବା। ବଟ୍ ଖାଲି ନର୍ମାଲି ମନେ ରଖ, it starts with no conjunction. That means simple ସେଣ୍ଟେନ୍ସର ଯେଉଁ ଆରମ୍ଭ ହେବ, ସେ ସେଣ୍ଟେନ୍ସ ଯେଉଁ ଆରମ୍ଭ ହେବ ତା ଆରମ୍ଭରେ କୌଣସି କଞ୍ଜକ୍ସନ୍ ନଥିବ। କଞ୍ଜକ୍ସନ୍ ନଥିବ ମାନେ and, but, or, so, yet, still, for, else, otherwise, not only but also, ଏମିତି କିଛି ସେଣ୍ଟେନ୍ସ ନଥିବ ବା ଏମିତି କିଛି ୱାର୍ଡ଼ ଲେଖା ହେଇନଥିବ ତା ଆରମ୍ଭରେ, ତାକୁ ହିଁ ଆମେ କହିବା କ'ଣ? Simple sentence. ତାହେଲେ ପ୍ରଥମ ଡେଫିନେସନ୍ କ'ଣ କହିଲା ଟିକେ ଅବଜର୍ଭ କରିଦିଅ। ଦ ସେଣ୍ଟେନ୍ସ that carries, ଯେଉଁ ସେଣ୍ଟେନ୍ସ କ୍ୟାରିଜ୍ କହିଲେ ବହନ କରେ, କ'ଣ କରେ? ୱାନ୍ ଫାଇନାଇଟ୍ ଭର୍ବ। ତମେ ଏଇ ଫାଇନାଇଟ୍ ଭର୍ବଟା ବୁଝିପାରୁନ, I know that. ତ the sentence that carries one finite verb in the predicate part. Predicate part କ'ଣ ଜାଣିଛ? ବାକ୍ୟର ସବଜେକ୍ଟକୁ ବାଛିଦେବ, ଆଉ ଯାହା ରହିଲା ପ୍ରେଡିକେଟ୍। ବାକ୍ୟର ସବଜେକ୍ଟକୁ ଖୋଜିକି ବାହାର କରିଦେବ, ଆଉ ଯାହା ରହିଲା ସେ କ'ଣ ହେଇଯିବ? ପ୍ରେଡିକେଟ୍। ଗୋଟେ ଗ୍ଲୋଭ୍ସଟେ ଆଣିବା ପାଇଁ ପଡ଼ିବ, ଡଷ୍ଟରଟା ନଷ୍ଟ ହେଇଯାଇଛି, ଗ୍ଲୋଭ୍ସଟା ଆଣିବାକୁ ପଡ଼ିବ। ଦେଖ, ତ ପ୍ରେଡିକେଟ୍ ପାର୍ଟ କ'ଣ? ବାକ୍ୟର ସବଜେକ୍ଟକୁ ଖୋଜି ବାହାର କରିଦେବ। ବାକ୍ୟର ସବଜେକ୍ଟକୁ ଖୋଜି ପାଇଗଲା ପରେ ଆଉ ଯାହା ରହିଲା ସେସବୁ କ'ଣ ହେଇଯିବ? ପ୍ରେଡିକେଟ୍। ତ I play cricket, I play cricket, ଏ ବାକ୍ୟର ସବଜେକ୍ଟ କିଏ? ଦେଖ, କାମ କ'ଣ ହେଉଛି ନା ଖେଳିବା କାମ ହେଉଛି। ସେ କାମ କିଏ କରୁଛି? ଆଇ କରୁଛି। ଯିଏ କାମଟାକୁ କରେ ସିଏ ହେଉଛି କ'ଣ? ସବଜେକ୍ଟ। ବୁଝିଲା କ୍ଲିୟରଲି? ଆଉ ଯିଏ ବାକ୍ୟର ସବଜେକ୍ଟ ହେବ ସେଇଟା ଆଇଦର ନାଉନ୍ ହେଇଥିବ କିମ୍ବା ପ୍ରୋନାଉନ୍ ହେଇଥିବ। ବୁଝି ହେଉଛି କ୍ଲିୟରଲି? ତ ଏଇଟା କ'ଣ ହେଇଯିବ ଏଠି? ଏଠି ଆଇଟା ହେଇଯିବ ପ୍ରୋନାଉନ୍। ଆମେ ପ୍ରୋନାଉନ୍ରେ ପଢ଼ିବା। ଏଇଟା କୌଣସି ପର୍ସନ୍ ପାଇଁ ହିଁ ଆମେ ଆଇର ବ୍ୟବହାର କରୁ, ସେଇଟା ଏଥିପାଇଁ ଏଇଟା ପର୍ସନାଲ୍ ପ୍ରୋନାଉନ୍ରେ ବି ଯିବ। ତେଣୁକରି ଆଇ ହେଇଗଲା ଏଠି ସବଜେକ୍ଟ, ପ୍ଲେ ହେଇଗଲା ଏଠି ଭର୍ବ। ଅର୍ଥାତ୍ ଆମେ ସବଜେକ୍ଟ ପାଇଁ ଗଲେ, ବାକ୍ୟର ସବଜେକ୍ଟ ପାଇଁ ଗଲା ପରେ ଆଉ ଯାହା ରହିଲା ସେସବୁ କ'ଣ ଯିବ? ପ୍ରେଡିକେଟ୍ରେ ଯିବ। ତାହେଲେ ଆମେ ସବଜେକ୍ଟ ପାଇଁ ଗଲେ ପ୍ରେଡିକେଟ୍ ହେଇଗଲା। ବୁଝିହେଉଛି କ୍ଲିୟରଲି? ତ ଫାଇନାଇଟ୍ ଭର୍ବର ଡେଫିନେସନ୍ କ'ଣ କହୁଛି? ଯେଉଁ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ ତାକୁ କୁହାଯିବ କ'ଣ? Simple sentence. ଯେଉଁ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ ତାକୁ କୁହାଯିବ ସିମ୍ପଲ୍ ସେଣ୍ଟେନ୍ସ। ବୁଝିଲା କ୍ଲିୟରଲି? ତାହେଲେ ଆମେ ଯଦି ଦେଖିବା ଏ ଫାଇନାଇଟ୍ ଭର୍ବଟା କ'ଣ, ଏଠି କ୍ୱେଶ୍ଚିନ୍ ଉଠୁଛି ଏଠି ଫାଇନାଇଟ୍ ଭର୍ବ କ'ଣ? ପ୍ରେଡିକେଟ୍ ପାର୍ଟ ତ ଆମେ ବୁଝିଛେ, ସେଣ୍ଟେନ୍ସର ଦୁଇଟା ମେନ୍ ପାର୍ଟ ଅଛି, ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡିକେଟ୍। କିନ୍ତୁ ଏଠି ଫାଇନାଇଟ୍ ଭର୍ବଟା କ'ଣ? କ୍ୱେଶ୍ଚିନ୍ ଉଠୁଛି ଏଠି ଫାଇନାଇଟ୍ ଭର୍ବଟା କ'ଣ? ଫାଇନାଇଟ୍ ଭର୍ବଟା ମନେ ରଖ, ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଭର୍ବ ଲେଖା ହେଇଥିବ, ଯଦି ସେ ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥିବ ତାହେଲେ ସେ ଗୋଟାକ ହେବ ଫାଇନାଇଟ୍ ଭର୍ବ। ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ଭର୍ବ ଥିବ ତାହେଲେ ପ୍ରଥମ ଭର୍ବଟା ହେବ ଫାଇନାଇଟ୍ ଭର୍ବ। ମନେ ରଖ, first verb will be finite verb. ଯଦି ଗୋଟେ ସେଣ୍ଟେନ୍ସରେ ତିନିଟା ଭର୍ବ ଥିବ ତାହେଲେ ପ୍ରଥମ ଭର୍ବଟା ହେବ ଫାଇନାଇଟ୍ ଭର୍ବ। ବୁଝୁଛି କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ବାସ୍, ସବୁବେଳେ ପାଇଁ ପ୍ରଥମ ଭର୍ବଟାକୁ ଫାଇନାଇଟ୍ ଭର୍ବ ବୋଲି କୁହାଯିବ। ଏଇଟା ଗଲା ଗୋଟେ ଟେକ୍ନିକ୍। ଆଉ ଗୋଟେ ଟେକ୍ନିକ୍, ଯେଉଁ ଭର୍ବଟା ତୁମକୁ ଟେନ୍ସ ସମ୍ବନ୍ଧରେ ସୂଚନା ଦେବ ତାକୁ କୁହାଯିବ ଫାଇନାଇଟ୍ ଭର୍ବ। ଯେଉଁ ଭର୍ବ ଟେନ୍ସ ସମ୍ବନ୍ଧରେ ସୂଚନା ଦେବ ତାକୁ କୁହାଯିବ ଫାଇନାଇଟ୍ ଭର୍ବ। ମୁଁ କହିବି I am playing, I am playing. ଦେଖ, ଏ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି? ଏ ସେଣ୍ଟେନ୍ସଟା ଦେଖ, ଏଠି ଆମ୍ ଅଛି। ଆଉ ଯେଉଁ ସେଣ୍ଟେନ୍ସରେ ଆମ୍ ଥାଏ ସେ ସେଣ୍ଟେନ୍ସଟା ଆଖି ବୁଜି କୁହାଯିବ ପ୍ରେଜେଣ୍ଟ ଟେନ୍ସ।
ବୁଝିଲା କ୍ଲିୟରଲି? ତାହେଲେ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ତୁମେ କେମିତି ଜାଣିଲ ନା ଆମ୍ ଥିବାରୁ ଜାଣିଲ। ଅର୍ଥାତ୍ ଏଇ ଆମ୍ ଭର୍ବଟା ତୁମକୁ ଟେନ୍ସ ସମ୍ବନ୍ଧରେ ସୂଚନା ଦେଲା କି ଦେଖ, ମୁଁ ଅଛି ମାନେ ବାକ୍ୟଟା ପ୍ରେଜେଣ୍ଟ ଟେନ୍ସର ହେବ। ତାହେଲେ ଏ ଭର୍ବଟା କ'ଣ ହେଇଯିବ? ଫାଇନାଇଟ୍ ଭର୍ବ ହେଇଯିବ। ବୁଝିହେଉଛି clearly? I was playing, I was playing. ତ ଏଠି ଦେଖ, ୱାଜ୍ ଅଛି ମାନେ ଯେଉଁ ବାକ୍ୟରେ ୱାଜ୍ ଥିବ ସେଟା ଆଖି ବୁଜି କହିବ ପାଷ୍ଟ ଟେନ୍ସ। ବୁଝିଲା କ୍ଲିୟରଲି? ଯଦି ମୁଁ କହିଦେଉଛି, ମନେ ରଖ, ଯଦି ଗୋଟେ ସେଣ୍ଟେନ୍ସରେ is, am, are, have, has, do, does ଇତ୍ୟାଦି ଥିବ, ସବଜେକ୍ଟ ପରେ ଡାଇରେକ୍ଟ V1ର ବ୍ୟବହାର ହେଇଥିବ କିମ୍ବା ସବଜେକ୍ଟ ପରେ ଡାଇରେକ୍ଟ V5ର ବ୍ୟବହାର ହେଇଥିବ, ତାକୁ ଆଖି ବୁଜି କହିବ ପ୍ରେଜେଣ୍ଟ ଟେନ୍ସରେ ଅଛି। ଆଉ ଯଦି ଗୋଟେ ସେଣ୍ଟେନ୍ସରେ was, were, had, did, V2ର ବ୍ୟବହାର ହେଇଥିବ, ସେଟା ଆଖି ବୁଜି କହିବ ସେଣ୍ଟେନ୍ସଟା ପାଷ୍ଟ ଟେନ୍ସରେ ଅଛି। So you have to memorize this rules, okay? ତ ଇଣ୍ଡିକେଟର, ଟେନ୍ସକୁ ଚିହ୍ନିବା ପାଇଁ ଆକୁ ଇଣ୍ଡିକେଟର ଭାବେ ଆକ୍ସେପ୍ଟ କରାଯାଏ। So I was playing, was ଅଛି ମାନେ କ'ଣ ହେଲା? Past tense. ତାହେଲେ ଏଇ ୱାଜ୍ ଭର୍ବଟା ଆମକୁ କହିଲା କି ଦେଖ, ମୁଁ ଅଛି ମାନେ ଏ ସେଣ୍ଟେନ୍ସଟା କ'ଣ ହେବ? ଫାଇନାଲ ଯେଉଁ ପାଷ୍ଟ ଟେନ୍ସରେ ହେବ। ତାହେଲେ ଯେଉଁ ଭର୍ବଟା ଆମକୁ ଟେନ୍ସ ସମ୍ବନ୍ଧରେ ସୂଚନା ଦେଲା, ଯେଉଁ ଭର୍ବଟା ଆମକୁ କହିଲା କି ଦେଖ, ମୁଁ ଅଛି ମାନେ ଏଇଟା ପାଷ୍ଟ ଟେନ୍ସ ହେବ, ତାହେଲେ ସେଇ ଭର୍ବଟା ହେଇଯିବ ଫାଇନାଇଟ୍ ଭର୍ବ। ବୁଝିହେଲା କ୍ଲିୟରଲି? ତ ପ୍ରଥମ ଟେକ୍ନିକ୍ ମାନେ ଆମେ ପଢ଼ିଥିଲେ, ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ଭର୍ବ ଥିବ ତାହେଲେ ପ୍ରଥମ ଭର୍ବଟା ହେବ ଫାଇନାଇଟ୍ ଭର୍ବ। ତାହେଲେ ଦେଖ, ଏଇ ସେଣ୍ଟେନ୍ସରେ କେତେଟା ଭର୍ବ ଅଛି? ଆମ୍ ଗୋଟେ ଭର୍ବ, ପ୍ଲେଇଂ ଗୋଟେ ଭର୍ବ, ୟେସ୍ ଅର୍ ନୋ? ତ ଆମ୍ ହେଉଛି ହେଲ୍ପିଂ ଭର୍ବ, ପ୍ଲେଇଂ ହେଉଛି ମେନ୍ ଭର୍ବ। ତାହେଲେ ଏଠି ଦୁଇଟା ଭର୍ବ ଅଛି। ମୁଁ କହିଥିଲି ଯଦି ଗୋଟେ ସେଣ୍ଟେନ୍ସରେ ଦୁଇଟା ଭର୍ବ ଥିବ ତାହେଲେ କେଉଁ ଭର୍ବଟା ହେବ ଫାଇନାଇଟ୍ ଭର୍ବ? ଫାର୍ଷ୍ଟ ଭର୍ବଟା ହେବ ଫାଇନାଇଟ୍ ଭର୍ବ। ବୁଝି ହେଉଛି କ୍ଲିୟରଲି? ତାହେଲେ ଫାର୍ଷ୍ଟ ଭର୍ବଟା କିଏ? ଆମ୍ ହେଇଗଲା ଫାଇନାଇଟ୍ ଭର୍ବ। ଏଠି ବି ଦୁଇଟା ଭର୍ବ ଅଛି। ଏଠି ଫାର୍ଷ୍ଟ ଭର୍ବଟା କିଏ? ୱାଜ୍ ହେଇଯାଉଛି ଫାଇନାଇଟ୍ ଭର୍ବ ବା ପ୍ରଥମ ଭର୍ବ ହେଇଯାଉଛି ୱାଜ୍। ସେଥିପାଇଁ ଏଇଟା ହେଇଯିବ କ'ଣ? ଫାଇନାଇଟ୍ ଭର୍ବ। ବୁଝିହେଲା କ୍ଲିୟର ନା ବୁଝିହେଲାନି? ଯଦି ବୁଝିହେଲା, ସେଣ୍ଟେନ୍ସକୁ ବା ଭିଡ଼ିଓକୁ ସେୟାର କର ଫଟାଫଟ ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ 8 କ୍ଲାସ୍ରେ ଅଛନ୍ତି, 9 କ୍ଲାସ୍ରେ ଅଛନ୍ତି, 10 କ୍ଲାସ୍ରେ ଅଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯାହା ପାଖକୁ ପାରୁଛ ତା ପାଖକୁ ସେୟାର କରିଦିଅ। ଆଜ୍ ଏ ରେଜଲ୍ଟ ସେମାନେ ମଧ୍ୟ ସେମାନଙ୍କ ନଲେଜକୁ ଏନହାନ୍ସ କରିପାରିବେ। Getting my point or not? ତାହେଲେ ଏ ହେଇଗଲା ଆମର କ'ଣ? ଫାଇନାଇଟ୍ ଭର୍ବ। ଅର୍ଥାତ୍ ଯିଏ ଟେନ୍ସ ସମ୍ବନ୍ଧରେ ସୂଚନା ଦେଲା ତାକୁ କୁହାଯିବ ଫାଇନାଇଟ୍ ଭର୍ବ, କିମ୍ବା ଦୁଇଟା ଭର୍ବ ଥିଲେ ପ୍ରଥମ ଭର୍ବକୁ କୁହାଯିବ ଫାଇନାଇଟ୍ ଭର୍ବ, ତିନିଟା ଭର୍ବ ଥିଲେ ପ୍ରଥମ। ସବୁବେଳେ ପାଇଁ ପ୍ରଥମ ଭର୍ବଟା ହିଁ ଫାଇନାଇଟ୍ ଭର୍ବ ଭାବେ ଆକ୍ସେପ୍ଟ କରାଯାଏ। ବୁଝିହେଲା କ୍ଲିୟରଲି? ତ ସେ କ'ଣ କହିଲା? ଯେଉଁ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ ତାକୁ କ'ଣ କୁହାଯିବ? Simple sentence. The sentence that carries one finite verb in the predicate part is called simple sentence. ଯେଉଁ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ ତାକୁ କୁହାଯିବ ସିମ୍ପଲ୍ ସେଣ୍ଟେନ୍ସ। ବାସ୍, ସ୍କ୍ରିନସଟ୍ ନେଇପାର, ଖାତାରେ ଲେଖିପାର। ନା, ଏବେ ଲେଖନି, ଏବେ ଲେଖନି। ବାସ୍, ବୁଝେଇ ସାରିଲା ପରେ ଆଉ ଥରେ ଭିଡ଼ିଓକୁ ପ୍ଲେ କରିକି ଲେଖିବ। ତ ସେ କ'ଣ କହିଲା ଡେଫିନେସନ୍? ଯେଉଁ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ ତାହେଲେ ତାକୁ କୁହାଯିବ ସିମ୍ପଲ୍ ସେଣ୍ଟେନ୍ସ, କିମ୍ବା ଯେଉଁ ସେଣ୍ଟେନ୍ସ କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ହେଉନଥିବ, ନୋ କଞ୍ଜକ୍ସନ୍ରୁ ଆରମ୍ଭ ହେଉଥିବ, ଅର୍ଥାତ୍ କୌଣସି କଞ୍ଜକ୍ସନ୍, ଅର୍ଥାତ୍ ତା ଆରମ୍ଭରେ and, but, or, so, still, for, or else ଏମିତି କିଛି ୱାର୍ଡ଼ର ବ୍ୟବହାର ହୋଇପାରି ବା ହେଇନଥିବ, ତାକୁ କୁହାଯିବ କ'ଣ? ତାକୁ କୁହାଯିବ ସିମ୍ପଲ୍ ସେଣ୍ଟେନ୍ସ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, The old man died last night. ମୁଁ କହିଲି The old man died last night. ବୁଢ଼ା ଲୋକଟି ଗତ ରାତିରେ ମରିଗଲା। The old man died last night. ତାହେଲେ ଦେଖ, ଏ ସେଣ୍ଟେନ୍ସରେ ପ୍ରେଡିକେଟ୍ ପାର୍ଟ କିଏ ଆଗ କୁହ? କାହିଁକିନା ସେ ଡେଫିନେସନ୍ କ'ଣ କହୁଛି? ଯେଉଁ ବାକ୍ୟରେ, ଦେଖ, ଏଇଟା ଆମର ପ୍ରଥମେ ବାକ୍ୟ ହେବ କି ନାହିଁ ଆମେ ପ୍ରମାଣ କରିବା। ଦେଖ, ବାକ୍ୟ ହେବା ପାଇଁ ଆମକୁ କ'ଣ ଦରକାର? ଗୋଟେ ସବଜେକ୍ଟ ଦରକାର, ପ୍ରେଡିକେଟ୍ ଦରକାର। ବୁଝୁଛି କ୍ଲିୟରଲି? ଆଉ ସେଟା ଗୋଟେ ୱାର୍ଡ଼ ହେଇଥାଉ କିମ୍ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେଇଥାଉ, ସେଟା ପର୍ଟିକୁଲାର ଆରେଞ୍ଜ ହେଇକି ରହିବା ଦରକାର, ଆରେଞ୍ଜ ହେଇକି ରହିବା ଦରକାର। ଦେନ୍ ଆଉ କ'ଣ ରହିଥିବା ଦରକାର? କମ୍ପ୍ଲିଟ୍ ମିନିଂ ଥିବା ଦରକାର। C for complete, M for meaning, complete meaning ରହିଥିବା ଦରକାର। ତାପରେ ହିଁ ଆମେ ତାକୁ ସେଣ୍ଟେନ୍ସ କହିପାରିବା। ବୁଝୁଛି କ୍ଲିୟର? ତାହେଲେ ଆଗ ଦେଖିବା ଏଟା ସେଣ୍ଟେନ୍ସ ହେଉଛି କି ନାହିଁ। ଦେଖ, ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ମିନିମମ୍ ଆମକୁ ସବଜେକ୍ଟ ଦରକାର ଆଉ ଗୋଟେ ପ୍ରେଡିକେଟ୍ ଦରକାର। ତାହେଲେ ଏ ସେଣ୍ଟେନ୍ସରେ ସବଜେକ୍ଟ ଅଛି କି ନାହିଁ ଦେଖ ନା। ଦେଖ, ଏଠି ଆକ୍ସନ୍ କ'ଣ ହେଉଛି ନା ମରିଛି। ମରିବା ଗୋଟେ କାମ ବା ଭର୍ବ ଗୋଟେ, ଇଂଲିଶରେ ତାକୁ ଭର୍ବ ଗୋଟେ କୁହାଯାଏ, ଓକେ। ତେଣୁକରି ଏଠି ଭର୍ବ ରହିଲା କି? ଡାଏଡ୍ ରହିଲା ଭର୍ବ। ଏଠି ଏ କାମଟା କିଏ କରୁଛି? ଓଲ୍ଡ ମ୍ୟାନ୍ କରୁଛି। ଦେଖ, ଆକୁ ଯଦି ଏମିତି ବି ନ ବୁଝିପାରୁଛ, ଦେଖ ଏଠି କାହା ବିଷୟରେ ଇନଫର୍ମେସନ୍ ମିଳୁଛି। ଯଦି ମରିବା ଗୋଟେ କାର୍ଯ୍ୟ ତୁମେ କନଫ୍ୟୁଜ୍ ହେଇଯାଉଛ, ଏଠି କାହା ବିଷୟରେ ଇନଫର୍ମେସନ୍ ମିଳୁଛି? ବୁଢ଼ା ଲୋକଟି ମରିଗଲା, କାହା ବିଷୟରେ ତୁମକୁ କୁହାଗଲା? ବୁଢ଼ା ଲୋକଟି ବିଷୟରେ। ତାହେଲେ ଯାହା ବିଷୟରେ ଇନଫର୍ମେସନ୍ ମିଳେ ତାକୁ କ'ଣ କୁହାଯାଏ? ସବଜେକ୍ଟ କୁହାଯାଏ। ତାହେଲେ ଏଇଟା ହେଇଗଲା ସବଜେକ୍ଟ। ତ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲା ତାକୁ କ'ଣ କୁହାଯିବ? ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲା ତାକୁ କୁହାଯିବ ପ୍ରେଡିକେଟ୍। ବୁଝିଗଲା କ୍ଲିୟରଲି ନା କ'ଣ ଡାଉଟ୍ ଅଛି? ଯଦି ଡାଉଟ୍ ଅଛି କମେଣ୍ଟ ବକ୍ସରେ ପଚାର। ବୁଝିହେଉଛି କ୍ଲିୟରଲି? ତେଣୁକରି ଦ ଓଲ୍ଡ ମ୍ୟାନ୍ ରହିଲା ସବଜେକ୍ଟ, ଡାଏଡ୍ ଲାଷ୍ଟ ନାଇଟ୍ ରହିଲା predicate. Getting my point or not? ତ ଯଦି ଆମେ ଦେଖିଲେ ସବଜେକ୍ଟ ରହିଲା, ପ୍ରେଡିକେଟ୍ ରହିଲା, ତାପରେ ଦେଖିବା ପର୍ଟିକୁଲାର ଅର୍ଡ଼ରରେ ସଜ୍ଜିତ ହେଇକିରି ଅଛି କି ନାହିଁ ଆଉ କମ୍ପ୍ଲିଟ୍ ମିନିଂ ଦେଉଛି ନାହିଁ। ତାହେଲେ ଦେଖ, ବୁଢ଼ା ଲୋକଟି ଆଗ ରହିଲା ସବଜେକ୍ଟ, ତାପରେ ରହିଲା ଭର୍ବ। ତାହେଲେ ଷ୍ଟ୍ରକ୍ଚରକୁ ଫଲୋ କଲା, କାମ ଶେଷ। ଆଉ ପ୍ରେଡିକେଟ୍ ପାର୍ଟରେ ତ ଭର୍ବ ରହିବା କମ୍ପଲସରି। ମୁଁ କହିଥିଲି ଏଇଟା ହେଉଛି ପ୍ରେଡିକେଟ୍ ପାର୍ଟ, ପ୍ରେଡିକେଟ୍ ପାର୍ଟରେ ଭର୍ବ ଅଛି। ବୁଝିହେଉଛି କ୍ଲିୟରଲି? ତାହେଲେ ପର୍ଟିକୁଲାର ଷ୍ଟ୍ରକ୍ଚରକୁ ବି ଫଲୋ କରୁଛି ଏବଂ ତାର ଗୋଟେ କମ୍ପ୍ଲିଟ୍ ମିନିଂ ମଧ୍ୟ ଅଛି। ବୁଢ଼ା ଲୋକଟି ଗତ ରାତିରେ ମରିଗଲା, କମ୍ପ୍ଲିଟ୍ ମିନିଂ ଦେଉଛି।
ତାହେଲେ ଏଇଟା ହେଇଗଲା ସେଣ୍ଟେନ୍ସ। କିନ୍ତୁ ଏଠି କୋଶ୍ଚିନ୍ ଉଠୁଛି, ଯେହେତୁ ଆମେ ପଢ଼ିଲେ ସେଣ୍ଟେନ୍ସ ତିନି ପ୍ରକାର, ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାହେଲେ କ'ଣ ଏଇଟା ସିମ୍ପଲ୍ ସେଣ୍ଟେନ୍ସ ନା କମ୍ପାଉଣ୍ଡ ସେଣ୍ଟେନ୍ସ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ, ସେଇଟା ଆମେ ଆଗ ଦେଖିବା। ଏଇଟା ସିମ୍ପଲ୍ ସେଣ୍ଟେନ୍ସ ନା କମ୍ପାଉଣ୍ଡ ସେଣ୍ଟେନ୍ସ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ, ସେଇଟା ଆମକୁ ପ୍ରଥମେ ଦେଖିବା ପରେ ଅଛି। ତ ସିମ୍ପଲ୍ ସେଣ୍ଟେନ୍ସ ଡେଫିନେସନ୍ କହୁଛି, ଯେଉଁ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ ତାକୁ କୁହାଯିବ ସିମ୍ପଲ୍ ସେଣ୍ଟେନ୍ସ, କିମ୍ବା ଯେଉଁ ସେଣ୍ଟେନ୍ସଟା କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ହେଉନଥିବ ତାକୁ କୁହାଯିବ ସିମ୍ପଲ୍ ସେଣ୍ଟେନ୍ସ। ତାହେଲେ ଦେଖ, ଏ ସେଣ୍ଟେନ୍ସର ପ୍ରେଡିକେଟ୍ କିଏ? The sentence that carries one finite verb in the predicate part. ଆଗ ପ୍ରେଡିକେଟ୍ ପାର୍ଟ, ଏଇଟା ରହିଲା ଆମର ସବଜେକ୍ଟ, ଇଏ ରହା ଆମର ପ୍ରେଡିକେଟ୍। ବୁଝି ହିନ୍ଦୀ ଓଡ଼ିଆ ମିଶିଗଲା। ଓକେ, ହିଉଂଗ୍ଲିଶ, ହିନ୍ଦୀ ଇଂଲିଶ ଓଡ଼ିଆ ମିଶିଗଲା ପରେ ହିଉଂଗ୍ଲିଶ ହୋଇଯାଏ। ହିନ୍ଦୀ ଆଉ ଇଂଲିଶ ମିଶିଲେ ହେଇଯାଏ Hinglish. Okay, come to the point. ତ ଏଇଟା ରହିଲା କ'ଣ? ପ୍ରେଡିକେଟ୍। ଏଇଟା ରହିଲା କ'ଣ? ପ୍ରେଡିକେଟ୍। ଏଇଟା ରହିଗଲା ପ୍ରେଡିକେଟ୍, ଏଇଟା ରହିଗଲା ସବଜେକ୍ଟ। ତାହେଲେ ସେ କହିଛି ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ରହିବ। ବୁଝିଲା କ୍ଲିୟରଲି? ତାହେଲେ ଦେଖ, ଏ ସେଣ୍ଟେନ୍ସରେ, ଏ ଟୋଟାଲ୍ ସେଣ୍ଟେନ୍ସରେ ଭର୍ବ କେତେଟା ଅଛି? ଏ ଟୋଟାଲ୍ ସେଣ୍ଟେନ୍ସରେ ଭର୍ବ ଗୋଟାଏ ଅଛି। ତାହେଲେ ଯଦି ଗୋଟିଏ ଭର୍ବର ବା ଗୋଟେ ସେଣ୍ଟେନ୍ସରେ ଗୋଟିଏ ଭର୍ବ ଅଛି, ମୁଁ କହିଥିଲି ମନେ ପକାଅ, ଯଦି ଗୋଟେ ସେଣ୍ଟେନ୍ସରେ ଗୋଟିଏ ଭର୍ବ ଥିବ ତାହେଲେ ସେଇ ଗୋଟାକ ହିଁ ହେବ କ'ଣ? ଫାଇନାଇଟ୍ ଭର୍ବ। ତାହେଲେ ଏଇଟା ହେଇଗଲା କ'ଣ? ଫାଇନାଇଟ୍ ଭର୍ବ। ତାହେଲେ ଦେଖ, ସେ କହିଛି ଯଦି ଗୋଟେ ସେଣ୍ଟେନ୍ସର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ, ତାହେଲେ ଏଇଟା ଦେଖିଲେ ମୁଁ ଯାହାକୁ ବକ୍ସ ଭିତରେ ରଖିଛି ଏଇଟା ରହିଲା ପ୍ରେଡିକେଟ୍ ପାର୍ଟ। ଏ ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ରହିଲା, ତାହେଲେ ଦେଖ ଏଇଟା ସିମ୍ପଲ୍ ସେଣ୍ଟେନ୍ସ ହେବ ନା ନାହିଁ? ଡେଫିନେସନ୍ ଅନୁସାରେ ହେଇଗଲା। ଆଉ ଗୋଟେ ଆମେ ଲେଖିଥିଲେ the sentence that starts with no conjunction or simple sentence starts with no conjunction, କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ହେଇନଥିବ। ତାହେଲେ ଦେଖିଲା ଆ ପୂର୍ବରୁ କୌଣସି କଞ୍ଜକ୍ସନ୍ ଅଛି କି? ଏଠି ଦେଖିଲା ଆଣ୍ଡ, ବଟ୍, ଅର୍, ସୋ ଏଠି ଲେଖା ହେଇଛି କି? ଏଇଟା TH ଦ ବା ଦିରୁ ଆରମ୍ଭ ହେଇଛି। କେହି କେହି ୟାକୁ ଦ ବି କୁହନ୍ତି, କେହି କେହି ଦି ବି କୁହନ୍ତି। ଓକେ, ତେଣୁକରି ଏଠି ତ and, but, or, so, yet, still, for, or ସେମିତି କିଛି କଞ୍ଜକ୍ସନ୍ରୁ ଆରମ୍ଭ ହେଇନି। ତ ପ୍ରଥମଲି, ଓକେ, ଫର୍ଷ୍ଟଲି, ତେଣୁକରି ଦେଖ କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ହେଇନି ଏବଂ ଏହାର ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଅଛି, ତାହେଲେ ଏଇଟା ହେଇଯିବ କି ସେଣ୍ଟେନ୍ସ? ସିମ୍ପଲ୍ ସେଣ୍ଟେନ୍ସ। ବୁଝିଲା କ୍ଲିୟରଲି? ସିମ୍ପଲ୍ ସେଣ୍ଟେନ୍ସ, ସିମ୍ପଲ୍, बच्चों के गालों पे डिम्पल। ବୁଝିଲା କ୍ଲିୟରଲି? ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ ପଚାର। ମୋତେ ସାଟିସ୍ଫାଏ ଲାଗୁନି, କାହିଁକିନା ମୋ ସାମ୍ନାରେ କେହି ପିଲା ନାହାନ୍ତି, ବାସ୍ କ୍ୟାମେରା ଆଉ ମୁଁ। ତ ସାମ୍ନାରେ ପିଲା ଥିଲେ କ'ଣ ନା ମୁଁ ଜାଣିପାରେ କି ପିଲା ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି। ତେଣୁକରି ମୁଁ ଯେତେବେଳେ ପଚାରୁଛି ମୋତେ ସାଟିସ୍ଫ୍ୟାକ୍ସନ୍ କେବେ ମିଳିବ? ତୁମେ ଯେଉଁଦିନ କମେଣ୍ଟ କରିବ ମୋତେ ସେଠି ସାଟିସ୍ଫାଏ ମିଳିବ କି ମୋ ପିଲା ବୁଝିପାରିଲେ। Getting my point or not? ଆରେ ହଁ ୟା ନା? ଆରେ ବୋଲୋ ନା, ହଁ ୟା ନା? ତେଣୁକରି ତମେ ଏବେ ମୋତେ ସାଟିସ୍ଫାଏ ଲାଗୁନି, ମୁଁ ଭିଡ଼ିଓ କରିବି ଏବେ, ତାପରେ ଏଡ଼ିଟିଂ ହେବ, ତାପରେ ଅପଲୋଡ଼ ହେବ, ମୋତେ ଏବେ ସାଟିସ୍ଫାଏ ଲାଗୁନି। ମୋତେ ସେଇଦିନ ସାଟିସ୍ଫାଏ ଲାଗିବ ଯେଉଁଦିନ ମୋ ଭିଡ଼ିଓ ପିଲା ଦେଖିବେ, ଦେନ୍ ମୋତେ କମେଣ୍ଟ କରିବେ କି ସାର୍ ଆମେ ବୁଝିପାରିଲୁ। ତ ସେଦିନ ଯାଇକି ଦିଲକୁ ଶାନ୍ତି ମିଳିବ, ସାଟିସ୍ଫ୍ୟାକ୍ସନ୍ ମିଳିବ। ଅଫଲାଇନ୍ କ୍ଲାସ୍ ନୁହେଁ ନା, ସେଥିପାଇଁ ସାଟିସ୍ଫ୍ୟାକ୍ସନ୍ ଲାଗୁନି। ତେଣୁକରି ଏଠି ଦ ଓଲ୍ଡ ମ୍ୟାନ୍ ରହିଲା ସବଜେକ୍ଟ, ପ୍ରେଡିକେଟ୍ ରହିଲା, ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ରହିଲା। ଯଦି ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ ତାକୁ କୁହାଯିବ କ'ଣ? ସିମ୍ପଲ୍ ସେଣ୍ଟେନ୍ସ ବୋଲି କୁହାଯିବ। ବୁଝିଲା clearly? Getting my point or not? Getting my point or not? ଏ ଯେଉଁ ଖରା ହେଉନି, ଏନର୍ଜି ଆସୁନି ଭାଇ, ମୁଣ୍ଡ ଫଟା ଖରା ମାରିଦେବ ଏ ମଣିଷ ଟୋଟାଲ। ତାହେଲେ ଏବେ ଯିବା ଆମେ ଆଉ କିଛି ସେଣ୍ଟେନ୍ସ ଦେଖିବା, ପ୍ରମାଣ କରିବା ସେଇଟା ସିମ୍ପଲ୍ ସେଣ୍ଟେନ୍ସ ହେବ କି ନାହିଁ। ବୁଝିହେଲା କ୍ଲିୟରଲି? समझ में आया तो बोलो हाँ, तो बोलो यस। ଭିଡ଼ିଓ ସେୟାର କର, ସେୟାର କର, ସର୍ଟ ଭିଡ଼ିଓ ଗୁଡ଼ା ସେୟାର କର। ସ୍ପୋକନ୍ ରିଲେଟେଡ଼ ମଧ୍ୟ ସେଣ୍ଟେନ୍ସ ଗୁଡ଼ିକ ଅପଲୋଡ଼ ହେଉଛି, ତେଣୁକରି ସେଗୁଡ଼ା ମଧ୍ୟ ପଢ଼। Okay, he laughed loudly. He laughed loudly. ତାହେଲେ ଦେଖ ଏଇଟା ସିମ୍ପଲ୍ ସେଣ୍ଟେନ୍ସ ହେବ ନା ହେବନି? ଦେଖ ସିମ୍ପଲ୍ ସେଣ୍ଟେନ୍ସର ଡେଫିନେସନ୍ କ'ଣ କହିଥିଲା ନା ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବ। ତାହେଲେ ଏ ସେଣ୍ଟେନ୍ସରେ ସବଜେକ୍ଟ ରହିଲା ଏଇଟା, ପ୍ରେଡିକେଟ୍ ରହିଲା ଏଇଟା। ଆରେ ହଁ ୟା ନା? ବହୁତ ସ୍ଲୋରେ ପଢ଼ଉଛି, ଧୀର ସୁସ୍ଥ ଶାନ୍ତ ପିଲାଙ୍କ ଭଳିଆ ଆଜି ପଢ଼ଉଛି। ଆରେ ହଁ ୟା ନା? ତେଣୁକରି ଏଇଟା ରହିଲା ସବଜେକ୍ଟ, ଏଇଟା ରହିଲା ପ୍ରେଡିକେଟ୍। ସେ କହିଛି ପ୍ରେଡିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବା ଦରକାର, ତାପରେ ହିଁ ଆମେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। ପ୍ରେଡିକେଟ୍ ପାର୍ଟରେ ଭର୍ବ କିଏ ନା ଲାଫ୍ ହେଉଛି ଗୋଟେ ଭର୍ବ। ଆରେ ହଁ ୟା ନା? ୟେସ୍ ଅର୍ ନୋ? ତ ଲାଫ୍ ରହୁଛି କ'ଣ ଗୋଟେ ଭର୍ବ ରହୁଛି। ତାହେଲେ ଏ ସେଣ୍ଟେନ୍ସରେ କେତେଟା ଭର୍ବ ରହୁଛି? ଲାଉଡଲି ଥୋଡ଼ି ନା ଏକ ଭର୍ବ ହେବ, ଲାଉଡଲି ଭର୍ବ ନୁହେଁ, ବୁଝାଉଛି କ୍ଲିୟରଲି? ତେଣୁକରି ଲାଫ୍ ରହିଲା ଭର୍ବ। ତ ଏଥିରେ ଭର୍ବ କେତେଟା ରହିଲା? ସମ୍ପୂର୍ଣ୍ଣ ଗୋଟିଏ ଭର୍ବ ରହିଲା। ହି କ'ଣ ଗୋଟେ ଭର୍ବ? ପାଗଲ ଥୋଡ଼ି। ତେଣୁକରି ଏ ରହିଲା କ'ଣ ଭର୍ବ ରହିଲା କିଏ? ଲାଫ୍ ରହିଲା ଭର୍ବ।
ତାହେଲେ ଏ ଯେଉଁ ଲାଫ୍ ରହିଲା ଭର୍ବ, ଏଇଟା ପ୍ରେଡ଼ିକେଟ୍ ପାର୍ଟରେ ଅଛି। ତ ଯେତେବେଳେ ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ରୁହେ, ତାକୁ କୁହାଯାଏ ସିମ୍ପଲ୍ ସେଣ୍ଟେନ୍ସ। ତାକୁ କ'ଣ କୁହାଯାଏ? Simple sentence. Simple, बच्चों की गालों पे डिम्पल। ବୁଝିହେଲା କ୍ଲିୟରଲି ନା କ'ଣ ଡାଉଟ୍ ରହୁଛି? ଭାଇ, ଡାଉଟ୍ ରହୁଛି ଯଦି ସାଙ୍ଗେ ସାଙ୍ଗେ ପଚାର। ମନରେ ଡାଉଟ୍ ରହିଲେ ରାତିରେ ନିଦ ହୁଏନି। ତମେ କେମିତି ବସି ପାରୁଛ କେଜାଣି। ତାପରେ ସେକେଣ୍ଡଲି ଦେଖିବ, ତା ପୂର୍ବରୁ କୌଣସି କଞ୍ଜକ୍ସନ୍ ଲାଗିଥିବ କି ନାହିଁ। ଆଣ୍ଡ, ବଟ୍, ଅର୍, ସୋ, ଏଠି କୌଣସି କଞ୍ଜକ୍ସନ୍ ଲାଗିଛି କି ନାହିଁ ନା? ତାହେଲେ ଯଦି ନାହିଁ, ଏଇଟା ସିମ୍ପଲ୍ ସେଣ୍ଟେନ୍ସ। ବୁଝିହେଲା କ୍ଲିୟରଲି ନା କ'ଣ ଡାଉଟ୍ ରହିଲା? ବାର ବାର କହୁଛି doubt, doubt, doubt. Then next sentence ଯିବା। You are very beautiful. You are very beautiful. You are very beautiful. ଥଣ୍ଡା ଥଣ୍ଡା, cool cool, you are very beautiful. So you are very beautiful, ଏ ସେଣ୍ଟେନ୍ସରେ ସବଜେକ୍ଟ କିଏ? ୟୁ ରହିଲା ସବଜେକ୍ଟ, ଆର୍ ଭେରି ବ୍ୟୁଟିଫୁଲ୍ ରହିଲା ପ୍ରେଡ଼ିକେଟ୍। ତ ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବା ଦରକାର। ଦେଖ, ଏ ସେଣ୍ଟେନ୍ସରେ ଭର୍ବ କେତେଟା ନା ଆର୍ ରହୁଛି ଭର୍ବ, ଆର୍ ରହୁଛି କ'ଣ ଭର୍ବ। ତାହେଲେ ପ୍ରେଡ଼ିକେଟ୍ ପାର୍ଟରେ ଭର୍ବ କିଏ ରହିଲା? ଗୋଟିଏ ଆର୍ ରହିଲା ଭର୍ବ, ବା ଗୋଟିଏ ଭର୍ବ ଅଛି। ଗୋଟିଏ ଭର୍ବ ଅଛି, ଏଇ ଗୋଟାକୁ କ'ଣ କୁହାଯିବ? ଫାଇନାଇଟ୍ ଭର୍ବ କୁହାଯିବ। ତାହେଲେ ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ରହିଲା ମାନେ ଏଇଟା କି ସେଣ୍ଟେନ୍ସ କୁହାଯିବ? ସିମ୍ପଲ୍ ସେଣ୍ଟେନ୍ସ କୁହାଯିବ। ଆଉ ଗୋଟେ ରୁଲ୍ ଆପ୍ଲାଏ କରି ଦେଖିଦେବା। ଆ ପୂର୍ବରୁ କୌଣସି and, but, or, so, still, for, or else, otherwise କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ହେଇଛି କି? ହେଇନି ନା? ଯଦି ହେଇନି, ତାହେଲେ ଏଇଟା କି ସେଣ୍ଟେନ୍ସ ହେଇଯିବ? ସିମ୍ପଲ୍ ସେଣ୍ଟେନ୍ସ ହେଇଯିବ। ବୁଝିହେଲା କ୍ଲିୟର ନା କ'ଣ ଡାଉଟ୍ ରହିଲା? ଯଦି ବୁଝିହେଲା, ତାହେଲେ ଫଟାଫଟ ଫଟାଫଟ doubt, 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 doubt ବା କମେଣ୍ଟ ସେକ୍ସନରେ ବା କମେଣ୍ଟ ବାକ୍ସରେ ଆମକୁ ଡାଉଟ୍ ପଠାନ୍ତୁ ବା ଡାଉଟ୍ ପଚାରନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କର ସମସ୍ୟାର ସମାଧାନ କରିପାରିବୁ। ଓକେ, ତ ଭଗବାନ ଥୋଡ଼ି हूँ କି ସମସ୍ତଙ୍କ ମନ କଥା ଜାଣିଦେବି, ଈଶ୍ୱର ଥୋଡ଼ି हूँ। ତେଣୁକରି you have to ask your doubt, okay? ତ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ମୋତେ କହିବ ତମେ। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ତମେ ଏଇଟା ତମେ କହିବ ତମ ଆଡ଼ୁ। He is reading. Simple sentence ଆମେ ପଢ଼ୁଛେ, ଓକେ। He is reading. ଦେଖ, ମୋତେ କୁହ, ଏଇଟା ସିମ୍ପଲ୍ ସେଣ୍ଟେନ୍ସ ହେବ ନା ନାହିଁ? ତମେ କହିବ, ସାର୍ ହଁ ହେବ ସିମ୍ପଲ୍ ସେଣ୍ଟେନ୍ସ। ମୁଁ କହିବି କାହିଁକି ହେବ? ତମେ କହିବ, ସାର୍ ଏଇଟା ଦେଖ, ସିମ୍ପଲ୍ ସେଣ୍ଟେନ୍ସର ଡେଫିନେସନ୍ କହୁଛି, ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ଥିବା ଦରକାର ଏବଂ କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ନ ହୋଇଥିବା ଦରକାର। ତାହେଲେ ଏଇଟା ହି ରହିଲା ଏଠି ସବଜେକ୍ଟ, is playing ଏଠି ରହିଲା ପ୍ରେଡ଼ିକେଟ୍। ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ କ'ଣ ରହିଲା? ଫାଇନାଇଟ୍ ଭର୍ବ ରହିଲା। ଆରେ ହଁ ୟା ନା? ଗୋଟିଏ ଫାଇନାଇଟ୍ ଭର୍ବ ରହିଲା। ତ ଯେତେବେଳେ ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଫାଇନାଇଟ୍ ଭର୍ବ ରୁହେ, ତାକୁ କୁହାଯାଏ କି ସେଣ୍ଟେନ୍ସ? ତାକୁ କୁହାଯାଏ ସିମ୍ପଲ୍ ସେଣ୍ଟେନ୍ସ। ଏବଂ ଏଇଟା କୌଣସି କଞ୍ଜକ୍ସନ୍ରୁ ଆରମ୍ଭ ହେଇନଥିବା ଦରକାର, ଯେମିତିକି and, but, or, so, it, still, for, else, otherwise, blah blah blah, ଏଭଳିଆ ସେଣ୍ଟେନ୍ସ ବା ଏଭଳିଆ କଞ୍ଜକ୍ସନ୍ରୁ ବା ଏଭଳିଆ ୱାର୍ଡ଼ରୁ ଆରମ୍ଭ ନ ହୋଇଥିବା ଦରକାର। ତାହେଲେ ହିଁ ଆମେ ତାକୁ ସିମ୍ପଲ୍ ସେଣ୍ଟେନ୍ସ କହିପାରିବା। ବୁଝିହେଲା କ୍ଲିୟରଲି? ତ ଯଦି ବୁଝିହେଲା, କମେଣ୍ଟ ବକ୍ସରେ ବା କମେଣ୍ଟ ବାକ୍ସରେ ମୋତେ ଜଣାଅ, ବୁଝିପାରୁଛ କି ନାହିଁ, ବୁଝିପାରୁଛ କି ନାହିଁ ସେଟା ମୋତେ ଜଣାଅ। ଡାଉଟ୍ ଥିଲେ ବି ଜଣାଅ, ବୁଝିପାରିଲେ ବି ଜଣାଅ, ବୁଝି ନ ପାରିଲେ ବି ଜଣାଅ। You have the right. ସେ ଅଧିକାର ମୁଁ ତୁମକୁ ଦେଇଛି। ତୁମେ ପଚାର ମୋତେ, ଡାଉଟ୍ ହେଲେ ପଚାର, ଡାଉଟ୍ ଆସିଲେ ବା ମନରେ ଯଦି କୌଣସି ଡାଉଟ୍ ବାହାରୁଛି, ଡାଉଟ୍ ପଚାର, ଯଦି ବୁଝିପାରୁଛ ପଚାର, ବୁଝି ନ ପାରିଲେ ମୋତେ ଓପନଲି କୁହ, ଯାହାଫଳରେ ମୁଁ ନିଜର ବେଷ୍ଟ ଦେଇକି ଆଉ ନ୍ୟୁ ଟେକ୍ନିକ୍ ଆଡ଼ପ୍ଟ କରିକି ତୁମକୁ ବୁଝେଇ ପାରିବି। Getting my point or not? ତ ଏ ଭିଡ଼ିଓରେ ଆମେ ପଢ଼ିଲେ ସେଣ୍ଟେନ୍ସ କେତେ ପ୍ରକାର, simple sentence, compound sentence, complex sentence। ଅର୍ଥାତ୍ ସେଣ୍ଟେନ୍ସ ତିନି ପ୍ରକାର ପଢ଼ିଲେ, simple sentence, compound sentence, complex sentence. Next ଭିଡ଼ିଓରେ ଆମେ ପଢ଼ିବା ସିମ୍ପଲ୍ ସେଣ୍ଟେନ୍ସ କେତେ ପ୍ରକାର ପୁଣି ଅଛି, ତା ଭିତରକୁ ପୁଣି ଯିବା, ଭିତରକୁ ଯିବା, ବୁଲି ବୁଲିକି ଟିକେ ଆସିବା। ହୋଡୋଫାଇଲ୍, ଓକେ। ହୋଡୋଫାଇଲ୍ର ମାନେ କ'ଣ ନା ଯେଉଁ ପର୍ସନ୍ ଟିକେ ବୁଲାବୁଲି କରିବା ପାଇଁ ପସନ୍ଦ କରନ୍ତି, ଓକେ, ଟୁର୍ ଲଭର୍ ଯେଉଁମାନଙ୍କୁ କୁହାଯାଏ, ପୁରା ବାଇକ୍ ଫାଇକ୍ ଧରି ବୁଲିବେ, ସମ୍ପୂର୍ଣ୍ଣ ନୂଆ ନୂଆ ଜାଗାକୁ ଯିବା ପାଇଁ ପସନ୍ଦ କରୁଥିବେ, ତାକୁ କୁହାଯାଏ ହୋଡୋଫାଇଲ୍। ତେଣୁକରି ଆମେ ସିମ୍ପଲ୍ ସେଣ୍ଟେନ୍ସ ପଢ଼ିଲେ, ପୁଣି ସିମ୍ପଲ୍ ସେଣ୍ଟେନ୍ସ ଭିତରକୁ ପଶିବା, ଓକେ। ସେଠି ପୁଣି ଟିକେ ବୁଲାବୁଲି କରିକି ପୁଣି ବାହାରିକି ଆସିବା କମ୍ପାଉଣ୍ଡ ସେଣ୍ଟେନ୍ସ। ବୁଝାଉଛି କ୍ଲିୟରଲି? କମ୍ପାଉଣ୍ଡ ସେଣ୍ଟେନ୍ସକୁ ଡିଟେଲରେ ପଢ଼ିବା, ଦେନ୍ କମ୍ପ୍ଲେକ୍ସ ସେଣ୍ଟେନ୍ସକୁ ବି ଡିଟେଲରେ ପଢ଼ିବା। ବୁଝିହେଲା କ୍ଲିୟରଲି? ସୋ ଆଜି ପାଇଁ ଏତିକି ଥାଉ, ତାକୁ ମନେ ପକାନା। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। But till the time, keep learning and keep practicing. Thank you, thank you so much.